ରାଜେନ୍ଦ୍ର କୁମାର ଗୌଡ, କୋରାପୁଟ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜର ସମ୍ପାଦକ।
ଆଜି ଯେଉଁ ବୈଠକ ହେଇଛି, କ'ଣ ବା ବୈଠକ ହେଇଛି, କ'ଣ ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ, ଆମର କୋରାପୁଟ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜର ଆଜିର ଏ ବୈଠକର ଉଦ୍ଦେଶ୍ୟ ହେଲା କୋରାପୁଟ ବ୍ଲକକୁ ଏକ ମୁଠା ମାନ୍ୟତା ଦେବା ପାଇଁ। ଆମର ସମାଜର ସମ୍ବିଧାନ ଅନୁସାରେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମୁଠା ମାନ୍ୟତା ଦିଆଯାଏ। ଯେମିତି ଆମର ପ୍ରଶାସନିକ କ୍ଷେତ୍ରରେ ବ୍ଲକ, ସେମିତି ଆମର ମୁଠା, ତାପରେ ତାଲୁକା, ତାପରେ ଜିଲ୍ଲା ସ୍ତର, ଏଭଳି ଆମର ସଂଗଠନରେ ରହିଛି। ଆମେ ଗଞ୍ଜାମ ଜିଲ୍ଲା ଢାଞ୍ଚାରେ ଆମର ସଂଗଠନ ତିଆରି କରୁଛୁ ବର୍ତ୍ତମାନ। ୟା ପୂର୍ବରୁ ଆମେ ବୈପାରିଗୁଡ଼ାକୁ ମୁଠା ମାନ୍ୟତା ଦେଇଛୁ, ଜୟପୁରକୁ ମୁଠା ମାନ୍ୟତା ଦେଇଛୁ, ଆଜି ତୃତୀୟ ଥର ପାଇଁ କୋରାପୁଟ ମୁଠା ମାନ୍ୟତା ଦେଉଛୁ। ୟା ପରେ ଆମେ ବୋରିଗୁମା ଯିବୁ। ଏଭଳି ଢଙ୍ଗରେ ଆମେ କୋରାପୁଟ ଜିଲ୍ଲାର ପ୍ରତି ବ୍ଲକରେ 16 ଖଣ୍ଡ ଗୋପାଳ ସମାଜର ଏକକ ମୁଠା ତିଆରି କରିବୁ। ସେଇ ମୁଠା ଅଧୀନରେ ଗୌଡ଼ ସମାଜର ଯେଉଁମାନେ ସେ ବ୍ଲକରେ ରହୁଥିବେ, ତାଙ୍କେ ତା'ର ସଦସ୍ୟ ରହିବେ। ଏହି ସଂଗଠନ କେବଳ ବୈବାହିକ ସମ୍ପର୍କ ସୁଦୃଢ଼ କରିବା, ପାରିବାରିକ ସମ୍ପର୍କ ବୃଦ୍ଧି କରିବା ସମାଜ ଭିତରେ, ୟା ଉଦ୍ଦେଶ୍ୟରେ ଏ ସଂଗଠନ।